ଜ୍ଞାନ ହେଉଛି ଅଗାଧ ସମୁଦ୍ର। ଯାହା ଜାଣିଥିବ, ଦୁଇ ଭାଇ ଆଲୋଚନା କର୍ମା। ବୋଲ ଭାଇ ପ୍ରେମ ସେ। ତ ଭକ୍ତ କହୁଛେ ସେ ଭଗବାନକେ। କାଁ ବୋଲିକିରି?
ହଁ।
ହୋ ଦିନ ଥିଲ ବୃନ୍ଦାବନେ ଚରଉଥିଲ ଗାଈ।
ଆଚ୍ଛା।
ବଡ଼ ଦେଉଲେ ରଜା ହେଲ, ଚିହ୍ନବ ଆଉ କାହିଁ।
ଥିଲା ବୃନ୍ଦାବନେ ଚରଉଥିଲ ଗାଈ। ବଡ଼ ଦେଉଲେ ରଜା ହେଲ, ଚିହ୍ନବ ଆଉ କାହିଁ।
ହେ ପ୍ରଭୁ, ତୁମର ଦହି ମହି ଖିଆ ପାଟି, ଏବେ ଖାଉଛେ ଷାଠେ ପଉଟି।
ତୁମର ଦହି ମହି ଖିଆ ପାଟି, ଏବେ ଖାଉଛେ ଷାଠେ ପଉଟି।
ଏ ତୁମର ଦହି ମହି ଖିଆ ପାଟି।
ଆଚ୍ଛା।
ଏବେ ଖାଉଛେ ଷାଠେ ପଉଟି। ଧୋବୁରା ଗଲନ ବଦଲି।
क्या बात!
ଭକ୍ତ କାଁ ବୋଲଛେ?
କାଁ ବୋଲଛେ?
ଓଏ ହୋ ନୀଳାଚଳିଆ, ଆଗର କଥା ଗଲ କେ ଭୁଲି।
ହଁ।
ଓଏ ହୋ ନୀଳାଚଳିଆ, ଆଗର କଥା ଗଲ କେ ଭୁଲି।
ହଏ ହୋ ନୀଳାଚଳିଆ, ଆଗର କଥା ଗଲ କେ ଭୁଲି। ହଏ ହୋ ନୀଳାଚଳିଆ, ଆଗର କଥା ଗଲ କେ।
ଏ ପିଲା, କାଁ ବୋଲୁଛେ?
ଏ ବାବୁ।
ହଁ।
ବାଦ୍ୟ କାଁ ବୋଲବା ଜାଣିଛୁ?
କାଁ ବୋଲବା?
ଗିନଗିନିତା, ଗିନିତା, ଗିନିତା, ଖିଚଡ଼ି ଖଟା ବୋଲୁଥିବା।
ଖିଚଡ଼ି ଖଟା।
ଖିଚଡ଼ି ଖଟା।
କାଁ ବୋଲୁଛେ?
ହଁ।
ହୋ ଦିନ ଥିଲା ବୃନ୍ଦାବନେ ଚରଉଥିଲ ଗାଈ।
ଆଚ୍ଛା।
ବଡ଼ ଦେଉଲେ ରଜା ହେଲ, ଚିହ୍ନବ ଆଉ କାହିଁ। ପ୍ରଭୁ, ତୁମର ଦହି ମହି ଖିଆ ପାଟି, ଏବେ ଖାଉଛେ ଷାଠେ ପଉଟି।
ଆଚ୍ଛା।
ଭକ୍ତ ଆଉ କାଁ ବୋଲଛେ?
ହଁ।
ହଦିନ ଥିଲା ହରି ଦେଲ କେ ପାଶୋରି।
ଏ ବାବୁ।
ହଁ।
ବାଦ୍ୟ ଆସିଲା ଫେର୍।
କାଣା ହଉଛେ?
ଗିନା ଧର ଯା ଘିନି ଯା।
ହଁ।
ଘିନି ଯା ଡୁଡୁମ।
ଡୁଡୁମ।
ଗିନା ଧର ଯା ଘିନି ଯା।
ଠାଟାରା, ଠାଟାରା ବୋଲୁଥିବା।
କାଁ ବୋଲୁ, କାଁ ବୋଲୁ?
ଗିନା ଧର ଯା ଘିନି ଯା।
ହଁ।
ଘିନି ଯା ଡୁଡୁମ।
ଡୁଡୁମ।
ଗିନା ଧର ଯା ଘିନି ଯା, ଠାଠା ରାଗ, ଠାଠା ରାଗ ପଡ଼ବା।
ହଁ।
ବାଦ୍ୟ ଏଟା କହବା।
ଏଟା ମୁଇଁ ନା କହବାର ବୋ। ହଁ। ଛୁଛା ଫେର୍ ରିସ୍ମି ନା ହବ।
ଏ ପିଲା, ଦିନ ଥିଲା ହରି ଦେଲ କେ ପାଶୋରି।
ହଁ, ହଁ।
ଅର୍ଜୁନର ସାରଥି। ଏବେ ନନ୍ଦିଘୋଷ ବସି କରି ନିଜେ।
ଆଚ୍ଛା।
ପୁରୀ ନେ ଯାତ୍ରା କଲେ। ଗୀତ ଗୋବିନ୍ଦ ଶୁଭୁଛେ କାନେ।
ହଁ।
ଗୋପୀ ଡାଲି କାହିଁକି ବା।
ଥିଲା।
କାଳିଦାସ, ହଁ, ଜୀବନରେ ପ୍ରଥମ ଯେନ୍ ଶ୍ଲୋକ ରଚନା କରିଥିଲେ, ହଁ, ଯେନ୍ ସନ୍ଧ୍ୟାତି ରଚନା କରିଥିଲେ, ହଁ, ସେ ଶ୍ଲୋକଟା କାଣା ବୋଲିବି? କାଣା? କାହିଁ ଯେ ଆମର ଭାଇ ଚୁନାଟା? ହଁ। ଉତ୍ତର ଦିଅ ଭାଇ। ହଁ। ମତେ ତ ସୁନୀଲ ପଚରି ଦେଲା କେବେ ଲାଗୁଛି। ହଁ। ହେ। ହଁ। କାହା ହେଇଛ? ହଁ। ଗାୟକର ଅନୁରୋଧ ରକ୍ଷା କର। ହଁ। ହେନ୍ତାଟା ମାନେ ଶୁଣୁ। ହଁ। ହେତାର ଅର୍ଥ କାଣା ବାହାରିଲା? ହଁ। ତାରପରେ ଆମର ଭାଇ ମତେ ଅନୁରୋଧ ରଖିଛ। ହଁ। ସରସ୍ୱତୀ ଯେନ୍ ବୀଣା ବଜାଉଛ, ହଁ, ସେ ବୀଣାରୁ କେତେଟା ଧ୍ୱନି ବାହାରୁଛି? ହଁ। ସେ ଧ୍ୱନି ମାନଙ୍କର ନାଁ କାଣା? ହଁ। ବୀଣାରୁ ବାହାରୁଥିବା ଧ୍ୱନି ସଂଖ୍ୟା ହେଲା ସାତ। ହଁ। ତୁମେ ଜାନିକିରି ପଚରାଉଛ, ହଁ, କି ନାଇଁ ଜାନିକିରି ପଚରାଉଛ, ହଁ, ମୁଇଁ ତମକୁ ଟ୍ରାଏଲ କରୁଛେ। ହଁ। ପ୍ରଥମ ଧ୍ୱନିର ନାମ ହେଲା ଘନ। ହଁ। ଦ୍ୱିତୀୟ ଧ୍ୱନିର ନାମ ହେଲା ରୁଚିର। ହଁ। ତୃତୀୟ ଧ୍ୱନିର ନାମ ହେଲା ରୁଦ୍ର। ହଁ। ବୁଝିଲୁ? ହଁ। ଚତୁର୍ଥ ଧ୍ୱନିର ନାମ ହେଲା, ହଁ, ସାରସ। ହଁ। ବୁଝିଲୁ? ହଁ। ଚାରିଟା ମୁଇଁ କହିଛେ। ହଁ। ଆଉ ତିନିଟା ତୁମେ କହିବ। ହଁ। ତୁମେ ଜାନିକିରି ପଚରାଉଛ କି ନାଇଁ ଜାନିକିରି ପଚରାଉଛ ଯେ ମୁଇଁ ଜାନିବି। ହଁ। କିନ୍ତୁ ତମକୁ ଫେର ଅନୁରୋଧ, ହଁ, କାଳିଦାସଙ୍କର ପ୍ରଥମ ଶ୍ଲୋକ ଏବଂ ଶେଷ ଶ୍ଲୋକ କଣ? କଣ? ତୁମେ କହିବ। ହଁ। ଏ ପିଲା, ହଁ, କାଁ ବୋଲଛେ? ହଁ। ହଁ, ଝରଣାର ସଫା ଜଳ ନଈ ପାଣି ଗଳିଆ।
ଝରଣାର ସଫା ଜଳ ନଈ ପାଣି ଗଳିଆ।
ଏନ୍ତା ସବୁ ଲାଗେ ହେବା ଠେକନା ଦେଇ ଦେଇ। ହଁ। ଯାହାର କାମ ସେ କରବ ବୋଲେ କାଏଁ? ହଁ। ଏ ପିଲା, ହଁ, ସାଗରରେ ତମରଙ୍ଗ। ହାତ କାହିଁବ? ଏ ପିଲା, ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଡରି ଯାଇପାରେ। ଗୀତ ଗୋବିନ୍ଦ ଶୁଭୁଛେ କାନେ, ଗୋପୀ ଡାଲି ଗାଇଥିବା। ବାବୁରେ, ଦୁଇ ପାର୍ଟି ନ କୀର୍ତ୍ତନ କରୁଛୁ। ହଁ। ଆମର ଗାୟକ ଭାଇକେ, ହଁ, ମୋର ଗୁଟେ ଅନୁରୋଧ ଥିଲା।
ଥିଲା।
କାଳିଦାସ, ହଁ, ଜୀବନରେ ପ୍ରଥମ ଯେନ୍ ଶ୍ଲୋକ ରଚନା କରିଥିଲେ, ହଁ, ଯେନ୍ ସନ୍ଧ୍ୟାତି ରଚନା କରିଥିଲେ, ହଁ, ସେ ଶ୍ଲୋକଟା କାଣା ବୋଲିବି?
କାଣା?
କାହିଁ ଯେ ଆମର ଭାଇ ଚୁନାଟା? ହଁ। ଉତ୍ତର ଦିଅ ଭାଇ। ହଁ। ମତେ ତ ସୁନୀଲ ପଚରି ଦେଲା କେବେ ଲାଗୁଛି। ହଁ। ହେ।
ହଁ।
କାହା ହେଇଛ?
ହଁ।
ଗାୟକର ଅନୁରୋଧ ରକ୍ଷା କର।
ହଁ।
ହେନ୍ତାଟା ମାନେ ଶୁଣୁ।
ହଁ।
ହେତାର ଅର୍ଥ କାଣା ବାହାରିଲା?
ହଁ।
ତାରପରେ ଆମର ଭାଇ ମତେ ଅନୁରୋଧ ରଖିଛ।
ହଁ।
ସରସ୍ୱତୀ ଯେନ୍ ବୀଣା ବଜାଉଛ, ହଁ, ସେ ବୀଣାରୁ କେତେଟା ଧ୍ୱନି ବାହାରୁଛି?
ହଁ।
ସେ ଧ୍ୱନି ମାନଙ୍କର ନାଁ କାଣା?
ହଁ।
ବୀଣାରୁ ବାହାରୁଥିବା ଧ୍ୱନି ସଂଖ୍ୟା ହେଲା ସାତ।
ହଁ।
ତୁମେ ଜାନିକିରି ପଚରାଉଛ, କି ନାଇଁ ଜାନିକିରି ପଚରାଉଛ, ମୁଇଁ ତମକୁ ଟ୍ରାଏଲ କରୁଛେ।
ହଁ, ହଁ, ହଁ।
ପ୍ରଥମ ଧ୍ୱନିର ନାମ ହେଲା ଘନ।
ହଁ।
ଦ୍ୱିତୀୟ ଧ୍ୱନିର ନାମ ହେଲା ରୁଚିର।
ହଁ।
ତୃତୀୟ ଧ୍ୱନିର ନାମ ହେଲା ରୁଦ୍ର।
ହଁ।
ବୁଝିଲୁ?
ହଁ।
ଚତୁର୍ଥ ଧ୍ୱନିର ନାମ ହେଲା, ସାରସ।
ହଁ, ହଁ।
ବୁଝିଲୁ?
ହଁ।
ଚାରିଟା ମୁଇଁ କହିଛେ।
ହଁ।
ଆଉ ତିନିଟା ତୁମେ କହିବ।
ହଁ।
ତୁମେ ଜାନିକିରି ପଚରାଉଛ କି ନାଇଁ ଜାନିକିରି ପଚରାଉଛ ଯେ ମୁଇଁ ଜାନିବି।
ହଁ।
କିନ୍ତୁ ତମକୁ ଫେର ଅନୁରୋଧ, କାଳିଦାସଙ୍କର ପ୍ରଥମ ଶ୍ଲୋକ ଏବଂ ଶେଷ ଶ୍ଲୋକ କଣ?
ହଁ, କଣ?
ତୁମେ କହିବ। ହଁ। ଏ ପିଲା, ହଁ। କାଁ ବୋଲছে? ହଁ। ହଁ, ଝରଣାର ସଫା ଜଳ, ନଈ ପାଣି ଗଳିଆ।
ଝରଣାର ସଫା ଜଳ, ନଈ ପାଣି ଗଳିଆ।